ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଳମରିଚିପୁରଠାରେ। କାହାଣୀଟି କୌଣସି ସିନେମା ଠାରୁ ବି କମ୍ ନୁହେଁ। କାହାଣୀ ଏମିତି ଯେ ଜଣେ ଯୁବକ ଏହି ଗ୍ରାମାଞ୍ଚଳର ଆଗଧାଡ଼ିର ସମାଜସେବୀ ଓ ମାଳମରିଚିପୁର ବିକାଶ ପରିଷଦର ସଭାପତି ଶ୍ରୀ ସୁଭାଷ ନାୟକଙ୍କ ବିରୋଧରେ ଆର୍ଆଇ ଶ୍ରୀ ସୁଶାନ୍ତ ସ୍ୱାଇଁ ଦେଇଥିବା ଏତଲା ବିରୋଧରେ ପ୍ରତିବାଦ ସଭା ଆଜି 28/1/2021 ତାରିଖ ଏହି ଅଞ୍ଚଳବାସୀ ଅନନ୍ତପୁର ଫାଣ୍ଡି ସମ୍ମୁଖରେ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଅନ୍ୟତ୍ର ବଦଳି ଓ ସୁଭାଷ ନାୟକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆୟୋଜନ କରାଯାଇଥିଲା। ଏବଂ ସୁଭାଷ ନାୟକଙ୍କ ସ୍ତ୍ରୀଙ୍କ ଅଭିଯୋଗ ଥିଲା କି ମୋ ସ୍ୱାମୀଙ୍କୁ ଏହି ଆର୍ଆଇ ସଂଘର କର୍ମୀମାନେ ଅପହରଣ କରିନେଇଛନ୍ତି ଓ ଏଠାରେ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କ ଅଭିଯୋଗ ଥିଲା କି ଆର୍ଆଇ ଶ୍ରୀ ସୁଶାନ୍ତ ସ୍ୱାଇଁଙ୍କ କାର୍ଯ୍ୟକଳାପ ପୂରାପୂରି ଜଘନ୍ୟ ଥିଲା।
ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ ରାଉତରାୟ, ଜିଲ୍ଲା ଆବାହକ, ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଗତ 20 ତାରିଖରେ ଆମ ଅଞ୍ଚଳରେ ଜଣେ ସାମାଜିକ କର୍ମୀ ସୁଭାଷ ନାୟକ, ଯିଏକି ଏ ଅଞ୍ଚଳର ଦଳିତ, ନିଷ୍ପେଷିତ, ଅସହାୟ, ନିଃସହାୟମାନଙ୍କର ସ୍ୱର ଭାବରେ କାମ କରୁଥିଲା, ତାର ସ୍ୱରକୁ ଚାପି ଦେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଦ୍ୱାରା ଏ ଅଞ୍ଚଳର କିଛି ଏଇ ଯେଉଁ ରାଜସ୍ୱ କର୍ମଚାରୀ ଏବଂ ତହସିଲ ଅଫିସର ଏମାନେ ଏକ ଷଡ଼ଯନ୍ତ୍ର କରି ତାକୁ ଫସେଇ ଦିଆଯାଇଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ସବୁଠୁ ବଡ଼ କ୍ଷୋଭର କଥା ହେଉଛି, ଏ ଘଟଣା ପଛରେ ଏ ଅଞ୍ଚଳର ପ୍ରଭାବଶାଳୀ ଜମି ମାଫିଆ ଏବଂ ଅସାଧୁ ରାଜସ୍ୱ କର୍ମଚାରୀମାନଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି ବୋଲି ଆମେ ଅନୁଭବ କରୁଛୁ।
ଆମେ କିଛି ସମୟ ପୂର୍ବରୁ SDPOଙ୍କ ମତାମତ ନେଉଥିଲୁ, ସେ କହୁଥିଲେ ଏହା ବାବଦରେ ନିରପେକ୍ଷ ତଦନ୍ତ ଚାଲିଛି। ଆପଣଙ୍କୁ ଏଭଳି କିଛି ବିଶ୍ୱାସ ହେଉଛି ଯେ ପୋଲିସ ତାର ବାଟରେ, ସଠିକ୍ ବାଟରେ ତାର ତଦନ୍ତ ପରିଚାଳିତ କରୁଛି?
ଗତ 7 ଦିନ ଧରି ରାଜସ୍ୱ କର୍ମଚାରୀମାନଙ୍କର କାର୍ଯ୍ୟ ଠପ ଆନ୍ଦୋଳନ ଏବଂ ମିଡ଼ିଆରେ, ବିଭିନ୍ନ ମିଡ଼ିଆରେ ଗୋଟେ ସାମାଜିକ କର୍ମୀ ଯିଏ ଅଞ୍ଚଳର ଜନସ୍ୱାର୍ଥ ପାଇଁ ସ୍ୱର ଉଠେଇଥିଲା, ତାକୁ ଅପରାଧୀ ଭାବରେ ସଜେଇଲା ପରେ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଳିତ ହୋଇ ଆମେ କାଲି ଜିଲ୍ଲାପାଳଙ୍କ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ ମଧ୍ୟ ADMଙ୍କ ଦ୍ୱାରା ଏହାର ନିରପେକ୍ଷ ତଦନ୍ତ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଆଶା ଅଛି ଯେ ନିରପେକ୍ଷ ତଦନ୍ତ ଦ୍ୱାରା ପ୍ରକୃତ ସତ୍ୟର ଉନ୍ମୋଚନ ହେବ।
କିଛି ମୁଷ୍ଟିମେୟ ଲୋକଙ୍କ ସାଙ୍ଗରେ ହାତ ମିଶାଇ ଗୋଚର ଓ ଅନାବାଦୀ କିସମ ଜମିକୁ ହଡପ କରିବା ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କ ଏହି କାର୍ଯ୍ୟକୁ ସୁଭାଷ ନାୟକ ବିରୋଧ କରିଆସୁଥିଲେ। କିଛିଦିନ ତଳେ ବାଲିକୁଦା ତହସିଲଦାର ମହୋଦୟଙ୍କ ଉପସ୍ଥିତିରେ ମଧ୍ୟ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ସୁଭାଷ ନାୟକ ବିରୋଧ କରିଥିଲେ। ଏହି ବିରୋଧ ସମୟରେ ଦୁଇ ଜଣଙ୍କ ମଧ୍ୟରେ କିଛି ବଚସା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆର୍ଆଇ ଶ୍ରୀ ସ୍ୱାଇଁ ସୁଭାଷ ନାୟକଙ୍କ ବିରୋଧରେ ଏତଲା ଦାୟର କରି ନିଜ ସଂଘକୁ ଉସ୍କାଇ ସୁଭାଷ ନାୟକଙ୍କୁ ଗିରଫ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ବାହାର କରିଥିଲେ। କିନ୍ତୁ ଏଠି ପ୍ରତ୍ୟକ୍ଷଦର୍ଶୀ ବାଲିକୁଦା ତହସିଲଦାର ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛନ୍ତି।
ସାର୍, ପରିଚୟ?
ମୋ ନାଁ ହେଉଛି ବାସୁଦେବ ଆଡ଼ଭୋକେଟ୍। ଆମ ଘର ଜଗତସିଂହପୁର ସହର।
ସାର୍, ଆଜିର ଇଏ ଧାରଣା ବିଷୟରେ ଆପଣ କିଛି ମନ୍ତବ୍ୟ?
ନାଇଁ, ଏ ଧାରଣା ଆମେ ସମସ୍ତେ ଆୟୋଜନ କରିଛୁ ଯେ ଏ ଅଞ୍ଚଳର ସୁଭାଷ ନାୟକ ଜଣେ ଦେଶପ୍ରେମୀ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବା ଯୁବକ। ଏ ଅଞ୍ଚଳରେ ଯେତେ ଯେଉଁଠି ଅନ୍ୟାୟ ବିଭିନ୍ନ ସମୟରେ ହେଇଛି, ଜମି ଜବରଦଖଲ ହେଇଛି, ସୁଭାଷ ତା ବିରୁଦ୍ଧରେ ଆନ୍ଦୋଳନ କରିଛି। ଗତ 20 ତାରିଖ ଦିନ ଏ ମରିଚପୁର ଆର୍ଆଇ ସୁଭାଷକୁ ମାରିଲେ ତହସିଲଦାରଙ୍କ ଉପସ୍ଥିତିରେ, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ, ପବ୍ଲିକଙ୍କ ଉପସ୍ଥିତିରେ, କିନ୍ତୁ ଓଲଟା ସୁଭାଷ ନାୟକଙ୍କ ନାଁରେ କେସ୍ ଦିଆଗଲା। ଏଠି ସୁଭାଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁଭାଷ ନାୟକଙ୍କ ଘରକୁ ଆଜି ମୁଁ ଯାଇଥିଲି। ତାଙ୍କ ଧର୍ମପତ୍ନୀ ଖୁଲଣା ନାୟକ ମୋତେ କହୁଥିଲେ ଯେ ସେ ଆର୍ଆଇ ଆସିକିରି ଯେ ସୁଭାଷ ନାୟକଙ୍କୁ, ତାଙ୍କ ସ୍ତ୍ରୀକି ଧମକ ଦେଇଛନ୍ତି, ତମେ କ'ଣ ମୋ ନାଁରେ, ଆମ ଆର୍ଆଇ ମାନଙ୍କ ନାଁରେ ଲେଖିକିରି ଦେଇଛ, ତେଣୁକରି ତାଙ୍କୁ ଓଲଟା ଧମକ ଦେଇଛନ୍ତି। ଆମର ଏଠି ଆଜି ଦାବି ହେଉଛି ଏବଂ ସେ ଯିଏ ଆର୍ଆଇ, ସେ ମରିଚପୁରରେ ପିଅନ ଥିଲେ ଏବଂ ପ୍ରମୋସନ ପାଇଁ ସେଇଠି ଆର୍ଆଇ ଅଛନ୍ତି। ସେ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏଠି ଆର୍ଆଇ ଅଛନ୍ତି, ମାନେ ପିଅନ ଏବଂ ଆର୍ଆଇ ଅଛନ୍ତି। ତାଙ୍କୁ ଜିଲ୍ଲାପାଳ ତୁରନ୍ତ ବାଲିକୁଦା ତହସିଲରୁ ଅନ୍ୟତ୍ର ବଦଳି କରନ୍ତୁ, ସୁଭାଷ ନାୟକ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁ ଉନ୍ନୟନ ପାଇଁ ଯେଉଁ ଜବରଦଖଲ ହେଇଛି, ଯାହା ବିରୁଦ୍ଧରେ ସୁଭାଷ ଲଢ଼ୁଥିଲା, ତାକୁ ଜବରଦଖଲ ମୁକ୍ତ କରାଯାଉ। ଏ କାର୍ଯ୍ୟ ପାଇଁ ଏ ଅଞ୍ଚଳର ଯୁବକମାନେ ସମସ୍ତେ ଏକ ହେବେ, ଲଢ଼େଇ କରିବେ। ଏ ତ ଅୟମାରମ୍ଭ ମାତ୍ର। ଏପର୍ଯ୍ୟନ୍ତ ସୁଭାଷ ନାୟକ ତରଫରୁ ଯେଉଁ ଏଫଆଇଆର୍ ଦିଆଯିବା କଥା, ଅଭିଯୋଗ ପତ୍ର ଦିଆଯିବା କଥା, ତାକୁ ଅଟକେଇ ଦେଲେ। କହିଲେ ଏଇଟା ଗୋଟେ ସମାଧାନ ହେଇଯିବ କହିକି ତାକୁ ଅଟକେଇ ଦେଲେ, କିନ୍ତୁ ତା ନାଁରେ କେସ୍ କରିକିରି ଏ ସମସ୍ତ କଥାଟା ପ୍ରହସନ କରୁଛନ୍ତି। ସୁଭାଷ ନାୟକଙ୍କ ଧର୍ମପତ୍ନୀ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକୁ କିଡ଼ନାପ୍ କରି ନିଆହେଇଛି ଏବଂ ମୁଁ ତାଙ୍କ ଘରକୁ ଏବେ ଯାଇଥିଲି, ସେ
ଏହା ପଛରେ ତହସିଲଦାରଙ୍କ ଚଞ୍ଚକତା ରହିଛି କି?
ମୁଁ ଜାଣିନି, ସେ ସମୟରେ ମନ୍ତବ୍ୟ ଦେଇପାରିବିନି। କିନ୍ତୁ ତହସିଲଦାରଙ୍କ ଉପସ୍ଥିତିରେ ଯେତେବେଳେ ସୁଭାଷକୁ ମାଡ଼ ହେଲା, ତେଣୁ ତହସିଲଦାର କେଉଁଭଳି ଭାବରେ ଯେ ଆର୍ଆଇକି ମାଡ଼ ହେଇଛି ବୋଲିକିରି କରାଗଲା।
ତହସିଲଦାରଙ୍କ ବିରୁଦ୍ଧରେ ମୋ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ନାହିଁ। ତେଣୁକରି କିନ୍ତୁ ଏଇଟା ତହସିଲଦାର ନିଶ୍ଚିତ ଭାବରେ ଅନ୍ୟାୟ କରିଛନ୍ତି, କାରଣ ସୁଭାଷକୁ ମାଡ଼ ହେଲା, ତା ନାଁରେ ପୁଣି କେସ୍ ଦିଆଗଲା। ଏ ସୁଭାଷ ପ୍ରତି ଏବଂ ଏ ଅଞ୍ଚଳ ପ୍ରତି ଅନ୍ୟାୟ ହେଇଛି। ଏ ଲୋକେ ଆୱାଜ ଉଠାନ୍ତୁ ଏବଂ ୟା ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତାଳନ କରିବା ପାଇଁ ନିବେଦନ କରୁଛି। ମୁଁ ବି ମୋ ଘର ଜଗତସିଂହପୁର ହେଲେ ବି ମୁଁ ଏ ଅଞ୍ଚଳର ବିଭିନ୍ନ ସଂଗ୍ରାମ ସହିତ ଗତ 50 ବର୍ଷ ଭିତରେ ଆସିଛି। ମହିଳାମାନଙ୍କ ସଂଗଠନରେ ଆସିଛି, ଚାଷୀ ସଂଗଠନରେ ଆସିଛି, ପୋଲିସର ଅତ୍ୟାଚାର ବିରୁଦ୍ଧରେ ଆସିଛି, ବିଭିନ୍ନ ଆନ୍ଦୋଳନ ଆସିଛି। ତେଣୁକରି କିନ୍ତୁ ଆମର ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ନୁହେଁ। ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସିଏ ଏ ସଂକ୍ରାନ୍ତରେ ମଧ୍ୟ ତୁରନ୍ତ ପଦକ୍ଷେପ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରନ୍ତୁ। ପୋଲିସ ଏସ୍ପି ଜଗତସିଂହପୁର ଯିଏ ଅଛନ୍ତି, ସେ ମଧ୍ୟ ଜଣେ ଭଲ ଲୋକ ଅଛନ୍ତି, କିନ୍ତୁ ଏଠି ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ନିଆଯାଏ, ସୁଭାଷକୁ ନିଆଯାଏ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତହସିଲଦାରଙ୍କ ଏହି ନୀରବ ଦ୍ରଷ୍ଟା କ'ଣ ପାଇଁ? ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏହି ଆର୍ଆଇ ମାନଙ୍କ ମାଧ୍ୟମରେ ତହସିଲଦାର ମାଲାମାଲ ହେଉନାହାନ୍ତି ତ? ଆର୍ଆଇ ମାନେ ତହସିଲଦାରଙ୍କ ପାଇଁ ମୋହରା ସାଜିନାହାନ୍ତି ତ? ଯଦି ଏସବୁ ନୁହେଁ, ତାହେଲେ ତହସିଲଦାର ମହୋଦୟ ସାମ୍ନାକୁ ଆସୁନାହାନ୍ତି କାହିଁକି? ଏବେ ଏହି ପ୍ରଶ୍ନ ସବୁ ଆମେ କହୁନୁ, ସାଧାରଣରେ ଏବଂ ସବୁ ମହଲରେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଜିଲ୍ଲା ଦଳିତ ବିକାଶ ପରିଷଦ ଜଗତସିଂହପୁର। ଆପଣମାନେ ଜାଣିଥିବେ, ଏ ଏରିଆରେ ଯେଉଁ ଜମି ମାଫିଆ ଆଉ ଦଲାଲମାନଙ୍କ ଯେଉଁ ଅସାଧୁ ମେଣ୍ଟ ହେଇଛି, ସେ ମେଣ୍ଟର ଯେଉଁ ପ୍ରଭାବ ପଡ଼ିଛି ଏରିଆ ଭିତରେ, ତାକୁ ଆମର ଯେ ସୁଭାଷ ନାୟକ ଘୋର ବିରୋଧ କରିଥିଲେ। କାରଣ ଏ ଜମି ମାଫିଆମାନେ ଆର୍ଆଇ ମାଧ୍ୟମରେ ପଇସା ତହସିଲଦାର ଦିଅନ୍ତି, ଏ ତହସିଲଦାର ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତି ଆଉ ଫ୍ରଡ଼କୁ ବି ପ୍ରୋଟେକ୍ସନ୍ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଏ ସୁଭାଷ ନାୟକ ଯିଏ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଚଞ୍ଚକତା କରି ଫସେଇ ଦିଆଯାଇଛି। ଆମର ଡିମାଣ୍ଡ ଯେ ଯେଉଁ ଆର୍ଆଇ ସଂଘର ସଭାପତି ଯିଏ ଗୋବିନ୍ଦ ଚନ୍ଦ୍ର ବିନ୍ଧାଣୀ, ଯାହା ଏଇ ଯେଉଁ ସୁଭାଷ ନାୟକକୁ ଯିଏ କିଡ଼ନାପ୍ କରିଛନ୍ତି, ତାଙ୍କ ମିସେସ୍ ଯେଉଁଗୁଡ଼ାକ ଏଫଆଇଆର୍ ଦେଇଛନ୍ତି 2 ଦିନ ତଳେ, ତେଣୁ ଗୋବିନ୍ଦ ବିନ୍ଧାଣୀକି ତୁରନ୍ତ ଜଗତସିଂହପୁର ଜିଲ୍ଲାରୁ ତାଙ୍କ ନିଜସ୍ୱ ଜିଲ୍ଲା ବାରିପଦାକୁ ଟ୍ରାନ୍ସଫର କରାଯାଉ ଆଉ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଇଏ ଆମର ଯେଉଁ ଆର୍ଆଇ ଅଛନ୍ତି ସୁଶାନ୍ତ ସ୍ୱାଇଁ, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। ବଦଳି କରାଯିବା ସହିତ ତାଙ୍କୁ ବହିଷ୍କାର କରାଯାଉ ଆଉ ସୁଭାଷ ନାୟକଙ୍କର ସ୍ତ୍ରୀକୁ ନ୍ୟାୟ ପ୍ରଦାନ କରାଯାଉ। ନତୁବା ବା ଆମେ ଆଜି ଆମ କାର୍ଯ୍ୟକାରିଣୀ ବୈଠକ ବସିବ। 72 ଘଣ୍ଟା ଭିତରେ ଆମେ ଏଇ ଯେଉଁ ଆନ୍ଦୋଳନକୁ ବର୍ତ୍ତମାନ ଆମେ ଜିଲ୍ଲା ହେଡ଼କ୍ୱାର୍ଟରକୁ ନେବୁ। ଯେପର୍ଯ୍ୟନ୍ତ ସୁଭାଷ ନାୟକ ସ୍ତ୍ରୀ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଜାଣିଥିବେ, ଗଣତନ୍ତ୍ରରେ ସୁଭାଷ ନାୟକ ସ୍ୱରକୁ ସେ କି ମାତ୍ରା ଚପେଇ ଦେଇନାହାନ୍ତି। ଆମେ ଯେଉଁମାନେ ଦଳିତମାନଙ୍କ ପାଇଁ ଲଢ଼େଇ କରୁଛୁ, ଦଳିତମାନଙ୍କ ପାଇଁ, ଭୂମିହୀନଙ୍କ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛୁ, ଆମେ ଯେଉଁ ଗରିବ ଲୋକଙ୍କର ବିଭିନ୍ନ ସମସ୍ୟା ଯେତେବେଳେ ଆମେ ଉପସ୍ଥାପନ କରୁଛୁ, ଏଇଟା ଭବିଷ୍ୟତରେ ଆମକୁ ବି ଫସେଇ ଦିଆଯାଇପାରେ। ତେଣୁ ସୁଭାଷ ନାୟକଙ୍କୁ ଗିରଫକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ କଲେକ୍ଟର ମହାଶୟ, ଆପଣ ଏ ଜିଲ୍ଲାର ଗର୍ବ ଗୌରବ, ତେଣୁ ତୁରନ୍ତ ଏ ଗୋବିନ୍ଦ ବିନ୍ଧାଣୀ ଯେ ଆର୍ଆଇ ସଂଘ ସଭାପତି, ତାଙ୍କୁ ବହିଷ୍କାର କରନ୍ତୁ। ଏ ଜଗତସିଂହପୁର ଜିଲ୍ଲାରେ ସେ ଯେଉଁଗୁଡ଼ାକ ଫ୍ରଡ୍ ସାର୍ଟିଫିକେଟ୍ ଦେଇଛନ୍ତି, ଜାତିଆଣ ସାର୍ଟିଫିକେଟ୍ ଦେଇକରି ଏଠି ସେ ଜଏନ୍ କରିଛନ୍ତି, ତାଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରନ୍ତୁ। ନତୁବା ଏ ଆନ୍ଦୋଳନ 72 ଘଣ୍ଟା ଭିତରେ ଏଠୁ ଯାଇକି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିବ। ତା ପାଇଁ ଏ ଜିଲ୍ଲା ପ୍ରଶାସନ କେହି ଦାୟୀ ରହିବ। ଧନ୍ୟବାଦ।
ତେଣୁ ଏହି ଗ୍ରାମାଞ୍ଚଳର କିଛି ବୁଦ୍ଧିଜୀବୀ ଏହି ପ୍ରତିବାଦ ସଭା ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ସମାଧାନ କରନ୍ତୁ ଓ ପ୍ରକୃତ ଦୋଷୀ କିଏ ସାମ୍ନାକୁ ଆସୁ ବୋଲି ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ସତ୍ୟବ୍ରତ ବିଶ୍ୱାଳ, ସମ୍ପାଦକ, ମାଳ ମରିଚପୁର ଉନ୍ନୟନ ପରିଷଦ।
ଆଜିର ଏ ଧାରଣା କ'ଣ ପାଇଁ?
ଆଜିର ଏ ଧାରଣା ହେଉଛି, ଆମ ଅଞ୍ଚଳର ଜଣେ ଲଢ଼ୁଆ ଭାଇ, ଲଢ଼ୁଆ ପୁଅ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ହେଉଛନ୍ତି ମାଳ ମରିଚପୁର ଉନ୍ନୟନ ପରିଷଦର ସଭାପତି ଏବଂ ଦୀର୍ଘ ଦିନ ଧରି ଆମେ ଶୁଣିଛୁ, 20-25 ବର୍ଷ ଧରି ସେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାନ୍ତି ଏବଂ ବିଭିନ୍ନ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଏବଂ ସଂଗ୍ରାମୀ ପୁରୁଷ ଭାବରେ ସେ ପରିଚିତ ଏ ଅଞ୍ଚଳର। ତାଙ୍କ ପ୍ରତି ଗୋଟେ ସାମାନ୍ୟ ବଚସାକୁ ନେଇ ଜମି ହଡ଼ପର ସେ ଯେଉଁ ବିରୋଧ କରୁଥିଲେ, ସେ ବିରୋଧର ପ୍ରତିବାଦ କରି ଓ ସାମାନ୍ୟ ଘଟଣାକୁ ନେଇ ତହସିଲଦାର, ପୋଲିସ ପ୍ରଶାସନ ଏବଂ ଆର୍ଆଇ ଏମାନଙ୍କ ସମ୍ମୁଖରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେ ମାଡ଼ ମାରିନଥିଲେ ମଧ୍ୟ ସାମାନ୍ୟ ବଚସାକୁ ନେଇ ଆର୍ଆଇ ତାଙ୍କୁ ଆଗ ମାଡ଼ ମାରି ଏବଂ ପରୋକ୍ଷ ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ସେହିଦିନ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରି ତାଙ୍କୁ ଗୋଟେ ପଳାତକ ଭାବରେ ଘୋଷଣା କରିଛନ୍ତି। ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜିର ଯେଉଁ ସଭା ହେଉଛି ପ୍ରତିବାଦର ସଭା, ଏହି ସଭାରେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯୁବକମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଗତକାଲି କଲେକ୍ଟର ମହୋଦୟଙ୍କୁ ମଧ୍ୟ ଲିଖିତ ଭାବରେ ଏ ଅଞ୍ଚଳର ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ଏହାକୁ ସୁଚାରୁ ଭାବରେ
ସୁଭାଷ ନାୟକ ବିରୁଦ୍ଧରେ ଯେଉଁ ଦଫା, ସଙ୍ଗୀନ ଦଫା ଲାଗିଛି, ତା ଭାବୁଛନ୍ତି କି ତା ପଛରେ ତହସିଲଦାରଙ୍କ ପଛ ପଟରେ ହାତ ରହିଛି?
ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଘଟଣା ସେପରି କିଛି ନଥିଲା ଯାହା ଜଣକୁ ଆରେଷ୍ଟ କରିବା ପାଇଁ ଏମିତି ବାଧ୍ୟ କରାଯିବ।
ଘଟଣା ସେମିତି କିଛି ନଥିଲା। ସେଠି ଉପସ୍ଥିତ ଥିଲେ ଏ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ପଣ୍ଡା ମଧ୍ୟ। ସେ କହିଥିଲେ ଘଟଣା ସେମିତି କିଛି ନାହିଁ, କିନ୍ତୁ ଯେଉଁପରି ଭାବରେ ତାଙ୍କୁ ଏକ ପଳାତକ ଘୋଷଣା କରାଯାଇଛି, କଏଦୀ ଭାବରେ ତାକୁ ପରିଗଣିତ କରାଯାଉଛି, ତାକୁ ଦୃଢ଼ ନିନ୍ଦା କରାଯାଉଛି ବୁଦ୍ଧିଜୀବୀ ମହଲରେ ଏବଂ ଏ ଅଞ୍ଚଳବାସୀ ତାଙ୍କ ସପକ୍ଷରେ ସମସ୍ତେ ଆଜି ଛିଡ଼ା ହେଇଛନ୍ତି। ଏବଂ ଆମେ ଦାବି କରୁଛୁ ଏବଂ ମାଳ ମରିଚପୁର ଉନ୍ନୟନ ପରିଷଦ ଦାବି କରୁଛି, ଏହାକୁ ନିରପେକ୍ଷ ତଦନ୍ତ କରାଯାଉ। କଲେକ୍ଟର ମହୋଦୟ ମଧ୍ୟ କଥା ଦେଇଛନ୍ତି, ଏହାର ନିରପେକ୍ଷ ତଦନ୍ତ ହେବ ଏବଂ ଉଚିତ ଦଣ୍ଡ ଯିଏ ଦୋଷୀ ସେହି ନିଶ୍ଚିତ ଭାବରେ ପାଇବ।
ଯଦି ଏହା କିଛି ନ ହୁଏ, ଆପଣମାନେ କେଉଁ ସ୍ତର ଯାଏ ଯିବେ?
ଯଦି ଏହା ନ ହୁଏ, ଏ ଅଞ୍ଚଳର ହଜାର ହଜାର ଯୁବକ ବୁଦ୍ଧିଜୀବୀ ରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ। ସରକାରଙ୍କ ଦପ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଲିଗାଲି ଯେଉଁ ଯାହା କରିବା କଥା ନିଶ୍ଚୟ କରିବୁ। ତାଙ୍କର ଅଭିଯୋଗ ଯାହା ବିରୁଦ୍ଧରେ ଥିବ, ଆମେ ନିଶ୍ଚୟ ତାକୁ କରିବୁ। ସେଥିରେ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣଙ୍କ ଥ୍ରୁରେ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ସିଏ ମାନେ ଯେଉଁ ଲୁଚୁଛନ୍ତି, ସିଏ ନିଜେ, ଆମେ ପଳାତକ କ'ଣ, ସିଏ ତ ଲୁଚିକି ନିଜେ ପଳାତକ ହେଇଛନ୍ତି, ବୁଝିଲେ କି? ସିଏ ଯେଉଁ ଲୁଚୁଛନ୍ତି, ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁଛୁ। ତାଙ୍କର ଯେଉଁ ମତ ରଖିଲେ ବିଭିନ୍ନ ଜାଗାରେ ପୋଲିସ ଯାଇ ଚଢ଼ାଉ ରଖୁଛୁ। ସତ କଥା, ଆମେ ଚଢ଼ଉ କରୁଛୁ। ଆମ କେସ୍ଟା ହେଇଛି, ଆମେ ଚଢ଼ଉ କରିବୁ। ଆଉ ଯେଉଁ ଆପଣ ଯେଉଁ କହିଲେ ଦଫାରେ ଆମେ ଚଞ୍ଚକତା କରୁନୁ, ଦଫା ଯେଉଁଟା ଲାଗିବା କଥା ସେଇ ଦଫା ଲାଗିଛି। ଆମ ପୋଲିସ ତରଫରୁ କିଛି ଆମେ କଥାଟାକୁ ଆମେ ଇଏ କରିନୁ। ଆମେ ପୁରା ଗୁରୁତ୍ୱର ସହିତରେ ଯେମିତି ସିଚୁଏସନଟାକୁ ଇଏ ହେବ, କେମିତି ସମାଧାନ ହେବ, ସେ ଧରା ପଡ଼ିଯାଉ, ଧରା ପଡ଼ିଲେ ଆମେ ତାକୁ କେମିତି ଏମାନେ ଯେଉଁ ଧାରଣା ଦେଇଛନ୍ତି ସେଇଟା ବି କେମିତି ଇଏ କରିବେ, ତାଙ୍କୁ ବି ଆମେ ଇଏ କରୁଛୁ। ଏମିତି ଆମେ ତ ଚେଷ୍ଟା କରୁଛୁ, କିନ୍ତୁ ମାନେ ଯଦି ଏମିତି ଗୋଟେ ଆମ ଉପରେ ଅନନେସେସରି ଗୋଟେ ପ୍ରେସର ସୃଷ୍ଟି କରାଯିବ, ସେଇଟା ବି ଉଚିତ ନୁହେଁ।
ନ୍ୟାୟ ପ୍ରକୃତ ବାଟରେ ଯିବ।
ନାଇଁ ତ ଯାଉଛି ନା ନାଇଁ ଯିବ। ଆମେ କାହା କଥାରେ ପରିଚାଳିତ ହେଇନୁ, କାହାର ପ୍ରେସରରେ ଆମେ ଆସିନୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ ଜାରି ରହିଛି ଆଉ ଆମେ ଯଥାଶୀଘ୍ର ତାକୁ ଧରିବାରେ ସକ୍ଷମ ହେବୁ। ଆଉ ଯଦି ବି ସିଏ କୋଉଠି ଲୁଚୁଛନ୍ତି, ତାଙ୍କୁ ବି ଆମେ ଆପଣମାନଙ୍କ ଥ୍ରୁରେ ଇଏ ଆହ୍ୱାନ କରୁଛୁ, ସିଏ ଆସିକି ଆମ ପାଖରେ ମାନେ ଇଏ କରନ୍ତୁ। ତାଙ୍କର କ'ଣ ଅଭିଯୋଗ ଅଛି, କାହା ବିରୁଦ୍ଧରେ ଅଛି, ସିଏ କୁହନ୍ତୁ। ଆମେ ନିଶ୍ଚୟ ମାନେ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବିରୁଦ୍ଧରେ ତାଙ୍କର ଅଭିଯୋଗ ଥିବ, ଆମେ ନିଶ୍ଚୟ କରିବୁ।
ଆପଣଙ୍କ ପରିଚୟ?
ମୁଁ ବିଜୟ ଦାସ, ଜୋନ୍ 4 ଜିଲ୍ଲା ପରିଷଦ।
ଆଜି ଏଠାରେ ଇଏ ଧାରଣାର ଉଦ୍ଦେଶ୍ୟ କ'ଣ ରହିଛି?
ଗତ 20 ତାରିଖ ଦିନ ଏ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କ ସହିତ ଏ ଅଞ୍ଚଳର ସାମାଜିକ କର୍ମୀ ସୁଭାଷ ନାୟକଙ୍କର ବଚସା ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ବାସ୍ତବିକ କଥା ହେଉଛି, ସୁଭାଷ ନାୟକଙ୍କୁ ଏଠି ଦୋଷୀ ସାବ୍ୟସ୍ତ କରାହେଇ ଆର୍ଆଇ ସଂଘ ତରଫରୁ ଏବଂ ସରକାରୀ ସ୍ତରରେ ତାଙ୍କୁ ଦୋଷୀ ଚିତ୍ରଣ କରାଯାଇଛି। କିନ୍ତୁ ବାସ୍ତବରେ ସୁଭାଷ ନାୟକ ସେଦିନ ଆର୍ଆଇକୁ ମାରିନଥିଲେ, ବରଂ ଆର୍ଆଇ ସୁଭାଷ ନାୟକଙ୍କୁ ମାରିଥିଲେ। ତେଣୁ ଆମେ ଗତକାଲି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଛୁ। ଏ ଅଞ୍ଚଳରେ ସୁଭାଷ ନାୟକ ଜଣେ ସାମାଜିକ କର୍ମୀ ଏବଂ ଏ ଅଞ୍ଚଳର ସାମୂହିକ ସ୍ୱାର୍ଥ ପାଇଁ ସେ ସ୍ୱର ଉତ୍ତୋଳନ କରିଥାନ୍ତି। ଏ ଅଞ୍ଚଳର ଜବରଦଖଲ ଉଚ୍ଛେଦ ସମ୍ପର୍କରେ ସେ ତହସିଲଦାରଙ୍କୁ କହିଲା ବେଳେ ଆର୍ଆଇ ମହୋଦୟ ତାଙ୍କୁ ଉତ୍କ୍ଷିପ୍ତ ହୋଇ ମାଡ଼ ଦେଇଛନ୍ତି।
ସୁଭାଷ ନାୟକଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ସତ୍ୟତା କେତେ?
ସୁଭାଷ ନାୟକଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ କଥା ଆମେ ମଧ୍ୟ ଶୁଣୁଛୁ। ସେ କଥାର ସତ୍ୟତା ହୁଏତ ଥାଇପାରେ। ତେଣୁ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମକୁ ନିରପେକ୍ଷ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯାଉ।
ଆପଣ ପ୍ରଶାସନ ନିକଟରେ କେବଳ ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛନ୍ତି?
ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛୁ ଏବଂ ନିରପେକ୍ଷ ତଦନ୍ତ ନହେଲେ ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପ୍ରତିବାଦ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହ ବାଲିକୁଦାରୁ କିଶୋର ସାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।